ଉତ୍କର୍ଷ SLP କାର୍ଯ୍ୟ ଦିବସ 13, ବିଦ୍ୟୁତ ସ୍ରୋତ, କାର୍ଯଫର୍ଦ୍ଦ 13 କ। ୟା ଉପରେ ତୁମକୁ ଗୋଟେ ଲିଙ୍କ ଭିଡ଼ିଓ ଆସିଯାଇଥିବ, ତାକୁ ଦେଖିବ ଏବଂ କିଛି ସୂଚନା ମୋ ଠାରୁ ପାଇବ। କାର୍ଯଫର୍ଦ୍ଦ 13 କକୁ ସମ୍ପୂର୍ଣ୍ଣ କରିବ। ଦେଖିନିଅ, ପ୍ରଥମେ 1 ନମ୍ବର ଦେଖ, ରବରକୁ ସିଲ୍କ ଉଲ୍ କପଡ଼ାରେ ଘଷିଲେ ରବର କି ପ୍ରକାର ଚାର୍ଜରେ ପରିଣତ ହୁଏ ଓ କାହିଁକି? ଦେଖ, ରବରକୁ ଯେତେବେଳେ ଉଲ୍ ବା ପଶମ କନାରେ ଘଷିବ, ତାହେଲେ ଇଲେକ୍ଟ୍ରନ୍ ସ୍ଥାନାନ୍ତରିତ ହେବ। ଉଲ୍ରୁ ବା ପଶମରୁ ରବରକୁ ଇଲେକ୍ଟ୍ରନ୍ ଚାଲିଯିବ। ତେଣୁ ରବରଟି ଋଣାତ୍ମକ ଚାର୍ଜରେ ପରିଣତ ହୁଏ, ମାଇନସ୍। ଯେଉଁ ପାଖରେ ଇଲେକ୍ଟ୍ରନ୍ ରହିଲା ସେଇଟା ମାଇନସ୍ ବା ଋଣାତ୍ମକ ଚାର୍ଜ। ବୁଝିଲା? ଯେହେତୁ ଇଲେକ୍ଟ୍ରନର ସ୍ଥାନାନ୍ତରିତ ଘଟୁଛି, ତାହେଲେ ଗୋଟିଏ ଋଣାତ୍ମକ ଚାର୍ଜ ରବର ହେଲା ଏବଂ ଉଲ୍ଟା ହେବ ଧନାତ୍ମକ ଚାର୍ଜ। 2 ନମ୍ବର ଦେଖ, ଯେଉଁ ପଦାର୍ଥରେ ଅଧିକ ମୁକ୍ତ ଇଲେକ୍ଟ୍ରନ୍ ଥାଏ ସେହି ପଦାର୍ଥକୁ କ'ଣ କୁହାଯାଏ? ତ ଏଇଟା ହେଉଛି କଣ୍ଡକ୍ଟର ପିଲେ ବା ପରିବାହୀ। ସେଥିପାଇଁ ଆମେ ପରିବାହୀ ତାର ବ୍ୟବହାର କରୁ ବିଦ୍ୟୁତ ପରିପଥରେ। 3 ନମ୍ବର, ପଲିଷ୍ଟର ସାର୍ଟ ଓହ୍ଲାଇଲା ବେଳେ ହାତର ଲୋମ ସବୁ ଛିଡ଼ା ହୋଇଯାଏ କାହିଁକି? ତ ପଲିଷ୍ଟର ଓ ଲୋମର ଘର୍ଷଣରେ ଲୋମରୁ କିଛି ଇଲେକ୍ଟ୍ରନ୍ ସାର୍ଟକୁ ସ୍ଥାନାନ୍ତରିତ ହୋଇଯାଏ, ଆଉ ଲୋମ ଗୁଡ଼ିକ ସମଚାର୍ଜଯୁକ୍ତ, ଧନାତ୍ମକ ସମଚାର୍ଜଯୁକ୍ତ ହୁଅନ୍ତି ଓ ପରସ୍ପରକୁ ବିକର୍ଷଣ କରନ୍ତି, ଫଳରେ ଛିଡ଼ା ହୁଅନ୍ତି। ଅର୍ଥାତ୍ ଯେଉଁ ଲୋମ ଗୁଡ଼ାକ ଅଛି ସେଠି ଧନାତ୍ମକ ଚାର୍ଜ କଣିକା ସୃଷ୍ଟି ହୋଇଯିବ ଏବଂ ସମାନ ଚାର୍ଜ ପରସ୍ପରକୁ ବିକର୍ଷଣ କରନ୍ତି, ମନେ ରଖ। ତେଣୁ ଲୋମ ଲୋମ ଭିତରେ ଯେଉଁ ବିକର୍ଷଣ ଘଟିଲା, ତେଣୁ ସେମାନେ ଠିଆ ହେଇଯିବେ। ଓକେ, ତାହେଲେ ବୁଝିଗଲ ନମ୍ବର 3। ନମ୍ବର 4 ଦେଖ, ବାହାରକୁ ପରମାଣୁ ଚାର୍ଜହୀନ ଜଣାପଡ଼େ କାହିଁକି? ଏଇଟା ଆମେ ଆଗରୁ ବି ଥରେ ଉତ୍ତର ଦେଇସାରିଛୁ, ତୁମମାନେ ବି ଲେଖିସାରିଛ ଯେ ପରମାଣୁ ଭିତରେ ଯଦି ବା ଧନାତ୍ମକ ଏବଂ ଋଣାତ୍ମକ ଦୁଇ ପ୍ରକାର ଚାର୍ଜ ଥାଏ, କିନ୍ତୁ ପ୍ରୋଟନ୍ ସଂଖ୍ୟା ଏବଂ ଇଲେକ୍ଟ୍ରନ୍ ସଂଖ୍ୟା, ଯେଉଁଟାକି ଧନାତ୍ମକ ଆଉ ଋଣାତ୍ମକ, ସେମାନଙ୍କର ପରିମାଣ ସମାନ ହେଇଯାଏ, ତେଣୁ ଚାର୍ଜହୀନ ଜଣାପଡ଼େ। ବୁଝିହେଲା? ନମ୍ବର 5, ବିଦ୍ୟୁତ ପରିପଥ କାହାକୁ କୁହାଯାଏ? ପରିପଥ, ପଥ ମାନେ ବାଟ, ରାସ୍ତା। ତେଣୁ ଯେଉଁ ପଥରେ ବା ଯେଉଁ ବାଟରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ ତାହାକୁ ବିଦ୍ୟୁତ ପରିପଥ କୁହାଯାଏ। ଏ ତଳେ ଦେଖିବ ଏ ଧାଡ଼ିରେ। ଏଥର ଆସ 6 ନମ୍ବର, 4ଟି ସେଲ୍, 2 ଖଣ୍ଡ ପରିବାହୀ ତାର, ଗୋଟିଏ LED bulb, ଏକ ସୁଇଚ୍କୁ ନେଇ ଏକ ମୁଦିତ ପରିପଥ ଏବଂ ଏକ ମୁକ୍ତ ପରିପଥ ଚିତ୍ର ଅଙ୍କନ କର। ଏଇଠି କରିବ, ଉପରେ ଲେଖିଦେବ, ଗୋଟିଏ ମୁଦିତ ଲେଖିଦେବ ବା ମୁକ୍ତ ଲେଖିବ ବୋଲେ ଏଟାକୁ ମୁଦିତ ଲେଖିବ। ବେସ୍, ଏଇ ଯେଉଁ ମୁକ୍ତ ଆଉ ମୁଦିତ ଭିତରେ ଟିକେ ଫରକ ଜାଣିଯାଅ ପିଲେ। ମୁଦିତ ମାନେ କ୍ଲୋଜ୍ଡ, ତା ଅର୍ଥ ତାରଟା ସମ୍ପୂର୍ଣ୍ଣ ପରସ୍ପରକୁ ଲାଗି ଲାଗି ଯାଇଛି, ଏବଂ ମୁକ୍ତ ମାନେ ଓପନ୍, ମାନେ ଖୋଲା, ତା ଅର୍ଥ ସୁଇଚ୍ ଅଫ୍। ସୁଇଚ୍ ଅଫ୍ ତା ଅର୍ଥ ସେ ପାଖରେ କେଉଁଠି ତାରଟା କଟିଛି, ପରିପଥଟା କେଉଁ ଜାଗାରେ କଟିଛି, ସେଇଟା ହେଲା ମୁକ୍ତ, ଖୋଲା। ଦେଖିନିଅ ଚିତ୍ରଟା କେମିତି କରିବ। ଏ ଦେଖ ଚିତ୍ର, ମୁକ୍ତ ପରିପଥ, 4ଟି ସେଲ୍ କହିଛି, ତାମାନେ ଏ ବ୍ୟାଟେରୀ ଜାଗାରେ ମୁଁ ଗୋଟେ ବଡ଼ ଗାର, ଛୋଟ ଗାର, ବଡ଼ ଗାର, ଛୋଟ ଗାର କରିଛି। 4ଟା ସେଲ୍କୁ ନେଇ ଗୋଟେ ବ୍ୟାଟେରୀ ହେଇଛି। ଦେଖିଲ, ତାରଟା ଲମ୍ବିଛି। ଏଟା ହେଲା ୱେୟାର ଲେଖିଛି, ମାନେ ତାର। ତାପରେ ଏଠି ବଲ୍ବ ଦେଇଛି, ଦେଖ LED bulb ତ ଲେଖିନି, ଖାଲି ବଲ୍ବ ଲେଖା ହେଇଛି। ଆଉ ଏଇଟା ହେଉଛି ସୁଇଚ୍। ଏ ସୁଇଚ୍ଟା ହେଉଛି କ'ଣ? ମୁକ୍ତ, ମାନେ ଖୋଲା ଅଛି, ହେଲା। ଦୁଇଟା ପଏଣ୍ଟକୁ ତାରଟା ଯୋଡ଼ା ହେଇନାହିଁ, ତେଣୁକରି ଏଇଟା ହେଲା ସୁଇଚ୍ ଅଫ୍ ବା ଏଇଟା ହେଲା ମୁକ୍ତ ପରିପଥ। ଠିକ୍ ଭାବେ ମନେ ରଖିବ ଆଉ ଚିତ୍ରଟା କାଟିବ।
ଏବଂ ମୁଦିତ ପରିପଥ ଠିକ୍ ସେମିତି ବ୍ୟାଟେରୀ ତୁମେ ଦେଖୁଛ, ୱେୟାର ଦେଖୁଛ, ବଲ୍ବ ଦେଖୁଛ ଏବଂ ଏ ପାଖରେ ଖାଲି ସୁଇଚ୍ଟା, ଏ ସୁଇଚ୍ଟା କ'ଣ ତାରଟା ଯୋଡ଼ିଛି, ତା ଅର୍ଥ ଇଏ ହେଉଛି ମୁଦିତ ହେଲା। ତାହେଲେ ତୁମେ ଚିତ୍ର କାଟିପାରିବ ଆଉ ଏଇ ଦୁଇଟା ଜାଗାରେ ତୁମେ ତାକୁ ଲେଖିଦେବ। ଧନ୍ୟବାଦ।